ରଖେ ହରି ତ ମାରେ କିଏ। ବିପଦ ଆସିଲେ ଭଗବାନ ହିଁ ଏକମାତ୍ର ଭରସା। ପହଲଗାମ ଆତଙ୍କୀ ଆକ୍ରମଣରୁ ବଞ୍ଚାଇଦେଲା 2 ବର୍ଷର କୁନି ପୁଅ। ନହେଲେ ଆଜି ଅନ୍ୟ ପର୍ଯ୍ୟଟକଙ୍କ ପରି ସେ ମଧ୍ୟ ଆତଙ୍କବାଦୀ ଗୁଳିରେ ଶବ ପାଲଟି ଯାଇଥାନ୍ତେ। ରାଉରକେଲା ସହରର ସେକ୍ଟର 3 ଅଞ୍ଚଳର ଅସୀମ ଜ୍ୟୋତି ସାହୁ, ପତ୍ନୀ ସୁନିତା ଓ 1 ବର୍ଷ 3 ମାସର ପୁଅ ଆକାୟ ଗତ 20 ତାରିଖରେ ରାଉରକେଲାରୁ ଯାଇଥିଲେ ପହଲଗାଓଁ। ରାଉରକେଲାରୁ ରାଞ୍ଚି, କୋଲକାତା ହୋଇ ଯାଇଥିଲେ ଶ୍ରୀନଗର। 21 ସନ୍ଧ୍ୟା 6ଟା 15ରେ ଶ୍ରୀନଗରରେ ପହଞ୍ଚି ଡଗଷ୍ଟାର ହାଉସ୍ ବୋଟ୍ରେ ରହିଥିଲେ। 22 ତାରିଖ ସକାଳ 9ଟାରେ ମଧ୍ୟାହ୍ନ ଭୋଜନ କରି ବୁଲିବାକୁ ବାହାରିଥାନ୍ତେ। କିନ୍ତୁ ପୁଅ କାନ୍ଦିବାରୁ ସକାଳ 9ଟାରେ ବାହାରିବା ବଦଳରେ ଦିନ 12ଟା ପରେ ପହଲଗାଓଁ ବୁଲିବାକୁ ଯାଇଥିଲେ। ବିଳମ୍ବରେ ପହଞ୍ଚିବାରୁ ବଞ୍ଚି ଯାଇଛି ଦମ୍ପତିଙ୍କ ଜୀବନ।
ଆମେ ବାହାରିଥାନ୍ତୁ ଲୋକାଲ ସାଇଟ୍ ସିଇଂ କରିବା ପାଇଁ ଆଉ ତାପରେ ଆମେ ଯାଇଥାନ୍ତୁ ପହଲଗାମକୁ। ଆମର ସେଠି ଯେଉଁଠି ହୋଟେଲ ଯେହେତୁ ବୁକ୍ ଥିଲା, ତ ଆମେ ଯେହେତୁ ସକାଳେ ଆମେ ଉଠିଲା ବେଳକୁ ଆମ ସହିତ ଆମ ଯେଉଁ କୁନି ପୁଅଟେ ଅଛନ୍ତି, ଶ୍ରୀ ମିଷ୍ଟର ଆକାୟ ଯିଏ ଆମ ପୁଅ, ସିଏ ତାଙ୍କୁ ଟିକେ ଲେଟ୍ ହେଲା ରେଡ଼ି ହେବାକୁ, ସେ କନ୍ଦାକଟା କଲେ। ତେଣୁ ଆମ ରେଡ଼ି ହେବା ପାଇଁ ଯେହେତୁ ଲେଟ୍ ହେଲୁ, ଆମେ ବାହାରିଲା ବେଳକୁ ଟିକେ ଲେଟ୍ ହେଲା, ବିଳମ୍ବ ହେଲା, ଯେଉଁଟାକି ଆମେ ଯଦି ସମୟରେ ନିର୍ଦ୍ଧାରିତ ସମୟରେ ଯଦି ଆମେ ବାହାରିଥାନ୍ତୁ, ଆମେ ଦିନ 12ଟାରେ ସେଠି ପହଞ୍ଚି ଯାଇଥାନ୍ତୁ ଆଉ ଆମ ଆଜ୍ ପର୍ ସିଡ୍ୟୁଲ୍ ଆମେ ସେଇ ଲୋକେସନ୍କୁ ବି ଯାଇଥାନ୍ତୁ ଫର୍ ସାଇଟ୍ ସିଇଂ। ବଟ୍ ଯେହେତୁ କମାଣ୍ଡର୍ସ ମାନେ ଆମକୁ ଏଇ ପ୍ରକାର ନିର୍ଦ୍ଦେଶ ଦେଲେ, ଆମେ ଆଉ ସମୟ ବ୍ୟତୀତ ନ କରିକି ଆମେ ଯଥାଶୀଘ୍ର ସେଠୁ ରିଟର୍ଣ୍ଣ କଲୁ। ଆଉ
ସେହିପରି ରାଉରକେଲା ପାନପୋଷ ମଣି କଲୋନୀର ପ୍ରମୋଦ ନାୟକ ଓ ତାଙ୍କର 17 ଜଣ ପରିବାର ସଦସ୍ୟ ଜୀବନ ବଞ୍ଚାଇ ଫେରିଆସିଥିବା କହିଛନ୍ତି। ପହଲଗାଓଁ ବୁଲାଇ ନେବା ବଦଳରେ ଡ୍ରାଇଭର ଅନ୍ୟ ଏକ ପର୍ଯ୍ୟଟକ ସ୍ଥଳୀ ଚନ୍ଦନବାଡ଼ି ନେଇଯିବାରୁ ଆତଙ୍କବାଦୀଙ୍କ ଆକ୍ରମଣରୁ ବଞ୍ଚିଯାଇଛନ୍ତି ପ୍ରମୋଦ ଓ ତାଙ୍କ ପରିବାର। ସୁରକ୍ଷିତ ଫେରି ଆସିଥିବାରୁ ଭଗବାନ ଓ ଡ୍ରାଇଭରକୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ଯେତେବେଳେ ଏଠୁ ବାହାରିକିରି ଗଲୁ ଚନ୍ଦନବାଡ଼ି ବୁଲାବୁଲି କରିକିରି ଆଇଲା ବେଳକୁ ବାଟରେ ପାଖରେ ଗୋଟେ ପଡ଼ିଲା ବେତୱା, ଗୋଟେ ପାର୍କଟେ, ଏଇଟା ନଦୀ ରିଭର ଫିଭର ଭଳିଆ ଅଛି, ସେଠି ଟିକେ ଦେଖିବା ପାଇଁ ଭଲ ଅଛି। ଆମେ ସେଠି ପଶିଲୁ, 100 100 ଟଙ୍କା ଟିକେଟ୍ କରି ଆମେ ପଶିଲୁ। 10-15 ମିନିଟ୍ ଯାଇନି, ଆମକୁ ସେଠୁ ପୁରା ହାଲା କଲେ ଯେ ଗେଟ୍ ବାହାରକୁ ବାହାର, ନହେଲେ ଗେଟ୍ ତାଲା ହେଇଯିବ, ଗେଟ୍ ବାହାରକୁ ବାହାର ତାଲା ହେଇଯିବ। ହୋଟେଲ ପାଖରେ ଆସି ଯେତେବେଳେ ପହଞ୍ଚିଲୁ, ଯେଉଁ ହୋଟେଲ ଆଗ ସବୁ ଦୋକାନ ବଜାର ପୁରା ହୋ ହାଲା ଥିଲା, ଆମେ ଗଲାବେଳେ ଆଇଲା ପରେ ଦେଖିଲା ଶୂନଶାନ, କିଛି ନାହିଁ। ଜଗନ୍ନାଥଙ୍କର ଆଶୀର୍ବାଦ। ଏଭଳି ଯେଉଁ ଦୁଃଖଦାୟକ ଘଟଣା ଶୁଣି ଆମେ ତ ସେଠି ଏତେ ବିବ୍ରତରେ ଥିଲୁ, ଯାହା ବି କହିବାକୁ ନ ସରେ। କିନ୍ତୁ
ଆତଙ୍କବାଦୀ ଯେଉଁଭଳି ଅମାନୁଷିକ କାଣ୍ଡ ଘଟାଇଲେ, ଏହାକୁ ନିନ୍ଦା କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଉଭୟ ପରିବାର ଦାବି କରିଛନ୍ତି। ତେବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନଥିବାରୁ ଏପରି ସ୍ଥିତି ଉପୁଜିଥିବା ସେମାନେ ଅଭିଯୋଗ କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।